ହ୍ୟାଲୋ ବନ୍ଧୁମାନେ, ଭୂତ କାହାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କର ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିକାର ଭୟଙ୍କର କାହାଣୀ। ସେଦିନ ଖରାଦିନ ହୋଇଥାଏ ଆଉ ମୁଁ ମୋ ଗାଁରେ ବୁଲିବାକୁ ଯାଇଥିଲି। ମୋ ଗାଁ କନ୍ଧମାଳ। ମୋ ଗାଁରେ ସେ ଖରାଦିନ ସମୟରେ ରାତିରେ ପାୱାର କଟ୍ କରେ। ପାୱାର କଟ୍ ରାତି 8:30ରୁ ରାତି 11:30 ଯାଏଁ କରେ। ଆମେ ସମସ୍ତେ ବହୁତ ବିରକ୍ତ ହେଇଯାଉ। ଯେହେତୁ ଖରାଦିନ, ଖରାଦିନରେ ପାୱାର କଟ୍ କଲେ ସମସ୍ତଙ୍କୁ ବିରକ୍ତ ଲାଗେ। ଆଉ ଗାଁମାନଙ୍କରେ ସେତେବେଳେ କାହା ଘରେ ଏସି ମଧ୍ୟ ଲାଗିନଥାଏ। ଠିକ୍ ସେଇ ସମୟରେ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ସେଠି ତାସ୍ ବା କ୍ୟାରମ୍ ଆମେ ଖେଳିବା ପାଇଁ ଯାଉ। ରାତି ସେଦିନ 8:30 ସମୟରେ ପାୱାର କଟ୍ କରିଦେଲା। ମୁଁ, ମୋ ସାଙ୍ଗ ଅମର, ବିକାଶ ଆଉ ବିକ୍ରମ, ଆମେ ଚାରିଜଣ ଟିକେ ଘରୁ କିଛିଟା ଆଗକୁ ଆମର ବିଲ ପଡ଼ିଆ ଅଛି। ଆମ ବିଲ ପଡ଼ିଆରେ ଆମେ ତାସ୍ ବା କିଛିଟା ଖେଳ, ଚେସ୍ ବା କିଛିଟା କ୍ୟାରମ୍, ଆମେ ଏଇଭଳି ଖେଳି ସମୟ ଅତିବାହିତ କରିଥାଉ। ଯେହେତୁ ଗରମ ବହୁତ ହେଉଥାଏ, ଆମେ ସାଙ୍ଗମାନେ ସେଇ ଯୋଗୁଁ ବିଲ ପଡ଼ିଆରେ ପବନରେ, ଥଣ୍ଡା ପବନରେ ବସି ବସି ଖେଳିବା ପାଇଁ ଆମକୁ ବେଶୀ ମଜା ଲାଗେ। ସେଦିନ ଆମେ ଠିକ୍ ରାତି 9:30ରେ ସେ ବିଲ ପଡ଼ିଆରେ ଯାଇ ପହଞ୍ଚିଲୁ। ବିଲ ପଡ଼ିଆକୁ ଯାଇ ପହଞ୍ଚିଲା ବେଳେ ସେ ବିଲ ପଡ଼ିଆରେ ଗୋଟେ ହାଣ୍ଡି ଥୁଆ ହେଇଥିଲା। ସେ ହାଣ୍ଡି ପୁରା କଳା ହାଣ୍ଡି, କଳା ରଙ୍ଗର ସେ ହାଣ୍ଡି ଓଲଟା କରି ଥୁଆ ହେଇଥିଲା। ମୋ ସାଙ୍ଗ ରିଙ୍କୁ ସେ ହାଣ୍ଡିକୁ ଦେଖି ତାର କେଜାଣି କ'ଣ ହେଲା, ସେ ସେ ହାଣ୍ଡିକୁ ଯାଇ ଗୋଇଠା ମାରିଲା ବା ତା ସାଙ୍ଗରେ ଥଟ୍ଟା ମଜା କଲା। ମୁଁ ତାକୁ ବହୁତ ମନା କଲି, ଏ ରିଙ୍କୁ, ତୁ ସେଠି କାହିଁକି ସେ ହାଣ୍ଡି ସାଙ୍ଗରେ ଖେଳୁଛୁ? ତୁ ଆସେ ଏଇଠି, ଆମେ ଏଇଠି ପାଲ ପାଖି ତଳେ ପକେଇକି ଆମେ କ୍ୟାରମ୍ ଖେଳିବା। କିନ୍ତୁ ରିଙ୍କୁ ମୋ କଥା ଶୁଣିଲାନି ଆଉ ସେ ହାଣ୍ଡିକୁ ସଙ୍ଗେ ସଙ୍ଗେ ଗୋଡ଼ ଉପରେ ଠିଆ ହୋଇ ଭାଙ୍ଗିଦେଲା। ଗୋଡ଼ରେ ଗୋଇଠା ମାରି ତାକୁ ଚଢ଼ିଗଲା ଆଉ ତାପରେ ହସି ଖୁସି ଥଟ୍ଟା ମଜା ଖେଳି ଆମ ପାଖରେ ଆସି ବସିଲା। ତାର କିଛି ସମୟ ପରେ ଆମେ, ମୁଁ, ମୋ ସାଙ୍ଗ ଅମର, ବିକାଶ ଆଉ ବିକ୍ରମ, ଆମେ ତାସ୍ ଖେଳରେ ବ୍ୟସ୍ତ ହେଇଗଲୁ। କିଛି ସମୟ ପରେ ରିଙ୍କୁ ଏକଦମ ଚୁପ୍ ହେଇଗଲା ଆଉ ତା ପାଟିରୁ ଗୋଟେ ପଦ ବି ବାହାରିଲାନି। ଆମେ କିଛି କହିଲୁନୁ, ଭାବିଲୁ ଯେ ବୋଧେ ସେ ଗରମରେ ଲାଇନ୍ ନାହିଁ କି ଭୋକରେ ବିରକ୍ତ ହେଇଯାଇଛି। ହଠାତ୍ ରିଙ୍କୁ ଉଠିଲା ଆଉ ବିଲ ପଡ଼ିଆ ଆଡ଼ୁ ଯେଉଁ ଜଙ୍ଗଲଟା ମିଶିଛି, ସେ ଜଙ୍ଗଲ ଆଡ଼କୁ ଯିବାକୁ ଚେଷ୍ଟା କଲା। ଆମେ ତାକୁ ଯେତେ ଡାକିଲୁ, ସେ ଆମ କଥା ଶୁଣୁନଥାଏ। ଆମେ ତିନି ଜଣ ତା ପଛେ ପଛେ ଗଲୁ। ତା ପଛେ ପଛେ ଯାଇ ଦେଖୁ ତ ସେ ଜଙ୍ଗଲର ଠିକ୍ ମୁହଁରେ ଯାଇ ଏକ ବହୁତ ବଡ଼ ଗଛ ପାଖରେ ସିଧା ଠିଆ ହେଇଗଲା। ସିଧା ଠିଆ ହୋଇ କେଜାଣି ସେ ମନେ ମନେ କ'ଣ ଗୁଣୁ ଗୁଣୁ ହେଉଥାଏ। ଆମେ ତାକୁ ପଛଆଡ଼ୁ ରିଙ୍କୁ ରିଙ୍କୁ ଯେତେ ଥର ଡାକୁଥାଉ, ସେ ଆମ କଥା ଶୁଣୁନଥାଏ। ତା ଗୁଣୁ ଗୁଣୁ ଆବାଜରେ ଆମକୁ ଲାଗୁଥିଲା ଯେମିତି ସେ ରିଙ୍କୁ ହିଁ ନୁହଁ। ତା କଣ୍ଠ ସମ୍ପୂର୍ଣ୍ଣ ବଦଳି ଯାଇଥିଲା, ଯେମିତି ଗୋଟେ ନାରୀ, ଏକ ନାରୀ ଯେମିତି କିଛିଟା ମନ୍ତ୍ର ବା କିଛିଟା ଗୁଣୁ ଗୁଣୁ ହେଉଛି। ଆମେ ବହୁତ, ଆମକୁ ଡର ଲାଗିଲା ଆଉ ଆମକୁ ବହୁତ ତା ପାଇଁ, ଆମ ସାଙ୍ଗ ପାଇଁ ଆମକୁ ଚିନ୍ତା ମଧ୍ୟ ହେଲା, କାରଣ ସିଏ ଆମ କଥାର କୌଣସି ଜବାବ ଦେଉନଥିଲା। ଏତିକିରେ ମୋ ସାଙ୍ଗ ଅମର ଦୌଡ଼ିକି ତା ପାଖକୁ ଗଲା ଆଉ ତା କାନ୍ଧରେ ହାତ ପକେଇ ତା ଦେହ ବୁଲାଇ ଦେଲା। କହିଲା, ମୋ ଆଖିକୁ ଚାହାଁ, ଆମେ ଡାକିଲୁଣୁ ଏତେ ଥର, ତୁ କାହିଁ ଆମ କଥା ଶୁଣୁନୁ? ଏଇଆ ମୋ ସାଙ୍ଗ ଅମର ତାକୁ କହିଲା। କିନ୍ତୁ ଯେତେବେଳେ ମୋ ସାଙ୍ଗ ଅମର ତାକୁ ବୁଲାଇ ଦେଇଛି, ତା ଆଖି ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ତା ଆଖି ସମ୍ପୂର୍ଣ୍ଣ ଧଳା ହୋଇଯାଇଥିଲା ଆଉ ସେ ନିଜରି ଓଠ ଆଉ ଜିଭକୁ ନିଜରି ଦାନ୍ତରେ କାମୁଡ଼ି ରକ୍ତ ବାହାରି କରାଯାଉ କରିଥିଲା। ମୁଁ ସେ ଦୃଶ୍ୟ ମନେ ପକାଇଲା ବେଳୁ ମୋତେ ବହୁତ ଡର ଲାଗୁଛି। ଆମେ ତିନି ଜଣ ଯେତେବେଳେ ଦେଖିଲୁ ଯେ ରିଙ୍କୁର ଏଇଭଳି ଅବସ୍ଥା, ଆମେ ତିନି ଜଣ ଯାକ ଡରିଗଲୁ। କାରଣ ସେ ତା ନିଜରି ଦାନ୍ତରେ ତା ଜିଭ ଆଉ ତା ଓଠ ଖଣ୍ଡିଆ ଖାବରା କରି ସେଥିରୁ ବହୁଥିବା ରକ୍ତକୁ ଶୁଙ୍ଘୁଥାଏ ଏକ ପଶୁ ଭଳି, ଆଉ ତା କଣ୍ଠ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ତା ପାଖରେ, ତା ସାମ୍ନାରେ ମୋ ସାଙ୍ଗ ଅମର ଠିଆ ହୋଇଥିଲା। ଯେତେବେଳେ ଅମର ତାକୁ କହିଲା, "ଏଇ ରିଙ୍କୁ, ରିଙ୍କୁ, ତୁ ଠିକ୍ ଅଛୁ ତ?" ଏତିକିରେ ସେ ରିଙ୍କୁ ଏକ ନାରୀର କଣ୍ଠରେ ବହୁତ ଜୋର ଚିତ୍କାର କଲା। ଆଉ ଏକ ନାରୀ କଣ୍ଠରେ ସେ ଏଭଳି ଚିତ୍କାର କଲା, ଆମେ ଡରି ଆମ ଦେହ ରୁମ ଶିହରଣ ଉଠି ଖେଳି ଉଠିଲା। ସେ ଚିତ୍କାର ମୁଁ କେବେ ଭୁଲି ପାରିବିନି। ଚିତ୍କାର କରିବା ସଙ୍ଗେ ସଙ୍ଗେ ସେ ମୋ ସାଙ୍ଗ ଅମରକୁ ଏକ ଶକ୍ତ ଚାପୁଡ଼ା ପକେଇଲା। ମୋ ସାଙ୍ଗ ଅମରର କାନରୁ ରକ୍ତ ବାହାରିଗଲା ଆଉ ସେ ସେଇ ତତ୍କ୍ଷଣାତ୍ ସେଇଠି ସଙ୍ଗେ ସଙ୍ଗେ ତଳେ ପଡ଼ି ବେହୋସ ହେଇଗଲା। ଅମରକୁ ବି ଆମେ ଦୁଇ ଜଣ ଆମେ ଏଭଳି ଅମରର ଅବସ୍ଥା ଦେଖି ଆମେ ବହୁତ ଡରିଗଲୁ। ଆମେ ତୁରନ୍ତ ରିଙ୍କୁକୁ ଦୌଡ଼ି ଦୌଡ଼ି ଯାଇ ମାଡ଼ି ବସିଲୁ। ବହୁତ କଷ୍ଟେ ମଷ୍ଟେ ରିଙ୍କୁକୁ ଆମେ ନିଜ କଣ୍ଟ୍ରୋଲରେ ଆଣିବାକୁ ଚେଷ୍ଟା କଲୁ, କିନ୍ତୁ ତା ଶକ୍ତି ଏତେ ହେଇଯାଇଥିଲା, ସେ ଆମ ଦୁଇ ଜଣକୁ ଉଠାଇ ଫିଙ୍ଗି ଫିଙ୍ଗି ଦେଉଥିଲା। ଆମେ କଷ୍ଟେ ମଷ୍ଟେ, ଯେହେତୁ ଆମରି ନିଜରି ସାଙ୍ଗ, ଆମେ ତାକୁ ଛାଡ଼ିଲୁନି। ସେ ବହୁତ ଚେଷ୍ଟା କରୁଥିଲା ଜଙ୍ଗଲ ଭିତରେ ପଶିଯିବାକୁ, କିନ୍ତୁ ଆମେ ସାଙ୍ଗସାଥି ମିଶି ତାକୁ ମାଡ଼ି ବସିଲୁ। ବିକାଶ ସଙ୍ଗେ ସଙ୍ଗେ ଆଉ ସାଙ୍ଗସାଥିଙ୍କୁ ଫୋନ୍ କରି ଡକାଇଦେଲା। ମୋ ସାଙ୍ଗ ଆଉ ସାଙ୍ଗମାନେ ଆସି ମୋ ସାଙ୍ଗ ବେହୋସ ହେଇଥିବା ମୋ ସାଙ୍ଗ ଅମର ଆଉ ଆତ୍ମା ପଶିଥିବା ମୋ ସାଙ୍ଗ ରିଙ୍କୁକୁ ଧରି ବାନ୍ଧି ଗାଁକୁ ଜଣକ ଘରକୁ ନେଇକି ଗଲେ। ସେ ଘର ସିଏ ହେଲା ଆମ ଗାଁର ଏକ ବହୁତ ବଡ଼ ଗୁଣିଆ। ଆମ ଗାଁରେ କାହାକୁ ନଜର ବା କାହାକୁ ଝାଡ଼ା ବାନ୍ତି ହେଲେ ତାଙ୍କ ପାଖରେ ଯାଇ ଫୁଙ୍କା ଝଡ଼ା ହୁଅନ୍ତି। ଆମେ ତୁରନ୍ତ ତାଙ୍କ ପାଖକୁ ନେଇକି ଗଲୁ। ଗୁଣିଆ ଯେବେ ସଙ୍ଗେ ସଙ୍ଗେ ରିଙ୍କୁକୁ ଦେଖି କହିଲା, "ତାକୁ ସେଇ ଘର ଦୁଆର ମୁଣ୍ଡରେ ବସାଅ।" ସେତେବେଳକୁ ରାତି 10:30 ହେଲାଣି। ଆମେ ସଙ୍ଗେ ସଙ୍ଗେ ଆମ ସାଙ୍ଗ ରିଙ୍କୁକୁ ଆମରି ଘର ସେଇ ଘର ଦୁଆର ମୁଣ୍ଡରେ ବସେଇଲୁ ଆଉ ଏକ ଡିବିରି ଜଳାଇଦେଲୁ। ସେ ଡିବିରି ଆଲୁଅରେ ଆମ ସାଙ୍ଗ ରିଙ୍କୁର ମୁହଁ ବହୁତ ଭୟଙ୍କର ଦିଶୁଥାଏ। ଆଉ ସେ ସେତେବେଳେ ମଧ୍ୟ କାନ କିଛିଟା ଗୁଣୁ ଗୁଣୁ କରି ନିଜ ପାଟିରେ କହୁଥାଏ ଆଉ ତା ନାକ, ମୁହଁ, ଜିଭ, ଓଠରୁ ରକ୍ତ ମଧ୍ୟ ଝରି ଯାଉଥାଏ। ଯେହେତୁ ସେ ନିଜରି ଦେହକୁ ନିଜେ ହିଁ କ୍ଷତି ପହଞ୍ଚାଉଥାଏ, ନିଜରି ହାତର ନଖରେ ନିଜରି ଦେହକୁ ରାମ୍ପୁଡ଼ି ରକ୍ତ ବାହାର କରୁଥାଏ। ନିଜରି ସାଙ୍ଗକୁ ଏଭଳି ପରିସ୍ଥିତିରେ ଦେଖି ଆମକୁ ବହୁତ ଦୁଃଖ ଲାଗୁଥାଏ। ସଙ୍ଗେ ସଙ୍ଗେ ଗୁଣିଆ ଏକ ତେଲ ଆଣିଲେ। ସେ ତେଲ ଆଣି ଆଣି ସେ ରିଙ୍କୁ ପାଖରେ ବସିଲେ ଆଉ ଆମେ ତିନି ଜଣ ସାଙ୍ଗ ମିଶି ରିଙ୍କୁର ଦୁଇ ହାତକୁ ଦୁଇ ପଟୁ ମାଡ଼ି ବସି ଧରିଲୁ। ସେ ଗୁଣିଆ ସଙ୍ଗେ ସଙ୍ଗେ ସେ ତେଲକୁ କିଛିଟା ମନ୍ତ୍ର ପଢ଼ି ସେ ତେଲକୁ ରିଙ୍କୁର ବାମ ପଟ କାନରେ ଭର୍ତ୍ତି କଲେ ଆଉ ମନ୍ତ୍ର ପାଠ କଲେ। ସେ ଦି କାନକୁ ଧରିକି ତେଲ ପୁରାଇ କାନରେ ମନ୍ତ୍ରପାଠ କରୁଥାନ୍ତି ଆଉ ରିଙ୍କୁ ବହୁତ ଜୋର ଚିତ୍କାର କରୁଥାଏ। ଆମେ ତା ଗୋଡ଼ ହାତ ବହୁତ କଷ୍ଟରେ ମାଡ଼ି ବସି ଧରୁଥାଉ। ତା ଶକ୍ତି ସେତେବେଳେ 10-20 ଜଣ ଲୋକଙ୍କ ଭଳି ଥିଲା। ସେଥିପାଇଁ ତାକୁ କାବୁ କରି ରଖିବା ସହଜ କଥା ନଥିଲା। ଠିକ୍ କିଛି ସମୟ ପରେ ସେ ଆମ ଗୁଣିଆ ସଙ୍ଗେ ସଙ୍ଗେ କିଛିଟା ମନ୍ତ୍ର ପାଠ କରି ବାମ ପାଟ ବାମ କାନର ବାମ ପାଟ କାନରେ ପୂରାଇଥିବା ତେଲକୁ ଡାହାଣ ପଟ କାନରେ ସଙ୍ଗେ ସଙ୍ଗେ ବାହାର କରିଦେଲା ଆଉ ସେ ତେଲକୁ ନେଇ ଏକ ମାଟିରେ ପୋତିଦେଲା। ତାହାପରେ ସେ ଠିଆ ହୋଇ ରିଙ୍କୁକୁ ଆଦେଶ ଦେଲା, କହିଲା, "ଠିଆ ହ।" ସଙ୍ଗେ ସଙ୍ଗେ ରିଙ୍କୁ ତା କଥା ମାନିଲା ଆଉ ସିଧା ଠିଆ ହେଇଗଲା। ତାହାପରେ ସେ ରିଙ୍କୁ ହାତକୁ ଏକ କଳସୀ ଦେଲା। ସେ କଳସୀ ପାଣିରେ ଫୁଲ ଥିଲା। ତା ହାତରେ ଧରାଇଲା, କହିଲା, "ସିଧା ସେ ବାରିପଟ କବାଟ ଯାଏଁ ଯା।" ରିଙ୍କୁ ଧୀରେ ଧୀରେ ସେ କଳସୀ ଧରି ବାରିପଟ କବାଟ ଯାଏଁ ଧୀରେ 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 ଯିବାକୁ ଆରମ୍ଭ କଲା। ଏତିକିରେ ଆମ ସାଙ୍ଗମାନଙ୍କୁ ଗୁଣିଆ କହିଲା, "ମନେ ରଖ, ସେ ଯେଉଁଠି ପଡ଼ିଯିବ, ବାରି କବାଟ ଯାଏଁ ଗଲାବେଳେ ସେ ଯେଉଁଠି ପାଣି କଳସୀ ଢାଳି ହେଇ ପଡ଼ିଯିବ, ସେଇ କ୍ଷଣ କ୍ଷଣ ହିଁ ତମେ ତମ ସାଙ୍ଗକୁ ଧରି ତା ଆଖି ବୁଜିଦେବ ଆଉ କୁଆଡ଼େ ଅନାଇବାକୁ ଦେବନି ଆଉ ତାକୁ ତା ଘରକୁ ନେଇକି ପଳେଇବ।
ବୁଲିକି ଅନେଇବ ନାହିଁ। ଆମେ ସେମିତି ଠିଆ ହେଇକି ଦେଖୁଥାଉ ଯେ ଆମ ସାଙ୍ଗ କେତେବେଳେ ତଳେ ପଡ଼ିବ। ଆମ ସାଙ୍ଗ ଧୀରେ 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 ସେ କଳସୀ ଧରିକି ଆଖି ବୁଜି ଧୀରେ ଧୀରେ ଚାଲୁଥାଏ। ଆମକୁ ବହୁତ ଅଜବ ଲାଗୁଥାଏ। ଚାଲି ଚାଲି ହଠାତ୍ ତା ବାରି କବାଟ ହେଇ ବି ନଥିଲା, ଦୁଲକି ତଳେ ପଡ଼ିଗଲା ଆଉ ସେ କଳସୀ ପାଣି ତଳେ ଢାଳି ହେଇଗଲା। ଯେପରି ଗୁଣିଆ କହିଥିଲା, ପୁରା ସେଇଭଳି ହିଁ ହେଲା। ଆମେ ତୁରନ୍ତ ଆମ ସାଙ୍ଗକୁ, ଚାରିଜଣ ଆମେ ଆମ ସାଙ୍ଗକୁ ଧରି ଦୌଡ଼ି ତାଙ୍କ ଘର ଭିତରକୁ ପଳାଇଗଲୁ। ପଛକୁ ବୁଲି ଅନାଇଲୁ ନାହିଁ। ତାପରେ କିଛି ସମୟ ପରେ ଆମ ସାଙ୍ଗ ବେହୋସ ହେଇ ଶୋଇପଡ଼ିଲା। ସକାଳେ ଉଠିଲା ପରେ ଆମ ସାଙ୍ଗର ଦେହ ଭଲ ହୋଇସାରିଥିଲା। ସେଦିନ ଗୁଣିଆ କହିଲେ ଯେ ସେ ମାଟି ହାଣ୍ଡି ଯାହାର, ସେଇଟା କିଛିଟା ପ୍ରକାର ଲୋକ ଯେଉଁମାନେ ପିଣ୍ଡଦାନ କରନ୍ତି ବା ନିଜର ପୂର୍ବପୁରୁଷଙ୍କୁ ଯେଉଁମାନେ ଭୋଗରାଗ କରନ୍ତି, ସେ ହାଣ୍ଡିରେ କରାଯାଏ। ତେଣିକି ମନେ ରଖିଥାଉ ପିଲାମାନେ, ଯେକୌଣସି ଜାଗା ଖାଲି ସ୍ଥାନରେ ତମେ ସେ ହାଣ୍ଡି ଓଲଟା ରଖାଯାଇଥିବାର ଦେଖିବ, କେବେ ବି ତା ପାଖକୁ ଯିବନି ବା ତାକୁ ଭାଙ୍ଗିବାକୁ ବା ଥଟ୍ଟା କରିବାକୁ ଚେଷ୍ଟା କରିବ ନାହିଁ। ସେଇ ଯୋଗୁରୁ ତା ପୂର୍ବପୁରୁଷର ଆତ୍ମା ଏ ତମ ସାଙ୍ଗ ଦେହକୁ ପ୍ରବେଶ କରିସାରିଥିଲା। ଯେହେତୁ ସେ ଏକ ନାରୀ, ସେ ବହୁତ କଷ୍ଟରେ ୟା ଦେହରୁ ପଳାଇଲା। ଏହା ଶୁଣି ଆମେ ସବୁ ସାଙ୍ଗମାନେ ବହୁତ ନିସ୍ତବ୍ଧ ହେଇଗଲୁ। ତାପରେ ଆମେ ନୀତି ଶିକ୍ଷା ପାଇଲୁ ଯେ କେବେ ବି କୌଣସି ରାସ୍ତାରେ ବା କୌଣସି ଜାଗାରେ ଖାଲି ସ୍ଥାନରେ ପଡ଼ିଥିବା ଓଲଟା ହାଣ୍ଡିକୁ ପରିହାସ କରିବା ନାହିଁ ବା ତାକୁ ଗୋଇଠା ମାରି ଭାଙ୍ଗିବା ଉଚିତ ନୁହଁ। ତ ଆଜି ପାଇଁ ସାଙ୍ଗମାନେ, ଆଜିକା ଗପ ଏତିକି। ଯଦି ମୋ ଗପ ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି ସବୁଦିନ ରାତିରେ ଆପଣଙ୍କ ପାଇଁ ମନୋରଞ୍ଜନ କରିବା ପାଇଁ ହିଁ ଗପ ମୁଁ ଛାଡ଼ିବି। ଆଉ ଆମେମାନେ ମିଶି ଚେଷ୍ଟା କରିବୁ ଆପଣମାନଙ୍କୁ ଯେମିତି ସତ୍ୟ ଘଟଣା ଆପଣଙ୍କ ପାଖକୁ ଆଣି ପହଞ୍ଚାଇ ପାରିବୁ। ଧନ୍ୟବାଦ।